ଭୁବନେଶ୍ୱରକୁ ବଢୁଛି ବିମାନ ଯୋଗାଯୋଗ। ଜାନୁଆରୀ 31ରୁ ଭୁବନେଶ୍ୱରରୁ ଯୋଡ଼ି ହେବ ଜାମଶେଦପୁର। ସିଧାସଳଖ ଜାମଶେଦପୁରକୁ ଉଡ଼ାଣ ଭରିବେ ଯାତ୍ରୀ। ଇଣ୍ଡିଆ ୱାନ୍ ଏୟାର ଦୁଇଟି ମାର୍ଗକୁ ଯୋଗାଯୋଗ କରିବାକୁ ଯାଉଛି। ଭୁବନେଶ୍ୱରରୁ ଜାମଶେଦପୁର ଓ ଜାମଶେଦପୁରରୁ କଲିକତାକୁ ଉଡ଼ିବ ବିମାନ। ଆସନ୍ତା ଜାନୁଆରୀ 31ରୁ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଏହା ହେଉଛି ଏକ ନୂତନ ଏବଂ ଅନନ୍ୟ ମାର୍ଗ, ଯାହା ଇଣ୍ଡିଆ ୱାନ୍ ଦ୍ୱାରା ପରିଚାଳିତ ହେବାକୁ ଯାଉଛି। ଭୁବନେଶ୍ୱର ଜାମଶେଦପୁର କୋଲକାତା ବୁକିଂ ବର୍ତ୍ତମାନ ଆରମ୍ଭ ହୋଇଛି। କେବଳ କିଛି ସୀମିତ ଅବଧି ପାଇଁ ସମସ୍ତ ଅନ୍ତର୍ଭୁକ୍ତ ଭଡ଼ା। 14 ଫେବୃଆରୀ 2023 ପର୍ଯ୍ୟନ୍ତ ବୈଧ ଅଫର ରହିଛି। ସୂଚନା ଅନୁଯାୟୀ ଇଣ୍ଡିଆ ୱାନ୍ ଏୟାର ବିମାନ ଯେଉଁ ଦର ଧାର୍ଯ୍ୟ କରିଛି, ତାହା ହେଲା ଭୁବନେଶ୍ୱର ଜାମଶେଦପୁରକୁ 2999 ଟଙ୍କା, ଜାମଶେଦପୁରରୁ କଲିକତାକୁ 1099 ଟଙ୍କା, ପୁନର୍ବାର କଲିକତାରୁ ଜାମଶେଦପୁରକୁ 1099 ଟଙ୍କା ଏବଂ ଜାମଶେଦପୁରରୁ ଭୁବନେଶ୍ୱର 999 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହି ଅଫର କେବଳ ଫେବୃଆରୀ 14 ଯାଏ ରହିଛି। ଜାନୁଆରୀ 31 ତାରିଖରେ ଭୁବନେଶ୍ୱର ସକାଳ 9ଟାରେ ବାହାରି ଜାମଶେଦପୁରରେ ସକାଳ 10ଟା 50ରେ ପହଞ୍ଚିବ। ଜାମଶେଦପୁରରୁ 11ଟା 30ରେ ଛାଡ଼ିବ, କୋଲକାତାରେ 12ଟା 35ରେ ପହଞ୍ଚିବ। ସେଭଳି ଭାବରେ କୋଲକାତାରୁ 1:25ରେ ବାହାରି ଜାମଶେଦପୁରରେ 2ଟା 30ରେ ପହଞ୍ଚିବ। ଜାମଶେଦପୁରରୁ ଅପରାହ୍ନ 3ଟା 10ରେ ବାହାରି ଭୁବନେଶ୍ୱରରେ ଅପରାହ୍ନ 5ଟାରେ ପହଞ୍ଚିବ। ଭୁବନେଶ୍ୱର ଜାମଶେଦପୁରକୁ 1 ଘଣ୍ଟା 50 ମିନିଟ୍ ଲାଗୁଥିବା ବେଳେ ଜାମଶେଦପୁରରୁ କୋଲକାତା 1 ଘଣ୍ଟା 5 ମିନିଟ୍ ସମୟ ଲାଗିବ ବୋଲି ଇଣ୍ଡିଆ ୱାନ୍ ଏୟାର ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ପ୍ରଥମ ଦିନକୁ ଛାଡ଼ିଦେଲା ପରେ ବାକି ସବୁଦିନ ସକାଳ 6ଟା 30ରୁ ଜାମଶେଦପୁରକୁ ବିମାନ ଉଡ଼ାଣ କରିବ ବୋଲି ସୂଚନା ମିଳିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଇଣ୍ଡିଆ ୱାନ୍ ଏୟାର। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, ଇଏ ବେଶ ଖୁସି ଖବର କି ଭୁବନେଶ୍ୱର ଜାମଶେଦପୁର କୋଲକାତାକୁ ବିମାନ ଉଡ଼ାଣ ଭରିବାକୁ ଯାଉଛି ଖୁବ୍ ଶୀଘ୍ର। କୋଉ କୋଉ ସୁବିଧା ସବୁ ଯାତ୍ରୀଙ୍କ ପାଇଁ ଦିଆଯାଇଛି ଏବଂ କିଭଳି ପରିଚାଳନା କରାଯିବ ବିମାନ?
ଦେଖନ୍ତୁ, ଯେହେତୁ ଧୀରେ ଧୀରେ ଭିତ୍ତିଭୂମିର ବିକାଶ ହେଉଛି ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯାତାୟାତ ବା ଗମନାଗମନର ସୁବିଧା କରାଯାଉଛି ଏବଂ ଇଣ୍ଡିଆ ୱାନ୍ ଏୟାର ପକ୍ଷରୁ ବର୍ତ୍ତମାନ ଆସନ୍ତା 31 ତାରିଖରୁ ବିମାନ ଉଡ଼ାଣ ଭରିବ। ବିଶେଷ କରି ନୂଆ ରୁଟ୍ ଗୋଟେ ପ୍ରସ୍ତୁତ ହେଇଛି। ଭୁବନେଶ୍ୱରରୁ ଜାମଶେଦପୁରକୁ ବିମାନ ଉଡ଼ାଣ କରିବ, ଜାମଶେଦପୁରରୁ କୋଲକାତା ଯିବ, ପୁଣି କୋଲକାତାରୁ ଜାମଶେଦପୁର ଏବଂ ଜାମଶେଦପୁରରୁ ଭୁବନେଶ୍ୱର ଆସିବ। ଏହା ବର୍ତ୍ତମାନ ଯେହେତୁ ନୂଆ କରି ଆରମ୍ଭ ହେବ, ତେବେ 31 ତାରିଖ ଠାରୁ ଫେବୃଆରୀ 14 ପର୍ଯ୍ୟନ୍ତ ବର୍ତ୍ତମାନ ବୁକିଂ ଆରମ୍ଭ ହୋଇସାରିଛି ଏବଂ ଯେଉଁ ଯାତ୍ରୀମାନେ ସେଠା ଯିବାକୁ ଚାହୁଁଛନ୍ତି, ସେମାନେ ବୁକିଂ କରିପାରିବେ। ଇଣ୍ଡିଆ ୱାନ୍ ଏୟାର ପକ୍ଷରୁ ସେ ସୂଚନା ବର୍ତ୍ତମାନ ସୁଦ୍ଧା ଦିଆଯାଇଛି। ଯେହେତୁ ସୀମିତ ସମୟ ପାଇଁ କିଛି ଅଫର୍ ରହିଛି ଯାତ୍ରୀମାନଙ୍କ ପାଇଁ, ସେ ୱେବସାଇଟ୍ ମାଧ୍ୟମରେ ସେମାନେ ବୁକିଂ କରିପାରିବେ। ଏବଂ ଯାହା ଦେଖିବେ, ଇଏ ହେଉଛି ଏକ ଅନନ୍ୟ ମାର୍ଗ, ଯେଉଁଥିରେ କି ଖୁବ୍ ଶୀଘ୍ର ଯାଇକି ଜାମଶେଦପୁର ପହଞ୍ଚି ପାରିବେ, କାରଣ ସିଧାସଳଖ ଯୋଗାଯୋଗ ଜାମଶେଦପୁରକୁ ଏୟାର ମାଧ୍ୟମରେ ନଥିଲା। ଇଏ ପ୍ରଥମ ଥର ପାଇଁକି ଆରମ୍ଭ ହେବ ଏବଂ ଫେବୃଆରୀ 14 ପର୍ଯ୍ୟନ୍ତ ଏହାର ଅବଧି ରହିଛି ଏବଂ ତାପରେ ନୂଆ ଦର ଧାର୍ଯ୍ୟ କରାଯିବ। ଏବଂ ତା ସହିତ ଆପଣ ଦେଖୁଥିବେ ଯେ ପ୍ରଥମ ଦିନ କେବଳ 9:30ରେ ଉଡ଼ାଣ ଭରିବ, 9ଟାରେ ଉଡ଼ାଣ ଭରିବ ଏବଂ ବାକି ପ୍ରତିଦିନ ସକାଳ 6:30ରୁ ଭୁବନେଶ୍ୱରରୁ ବିମାନ ଏୟାର ୱାନ୍ ଇଣ୍ଡିଆ ପକ୍ଷରୁ ଯେଉଁ ଦିଆଯାଇଛି ସୂଚନା, ଇଣ୍ଡିଆ ୱାନ୍ ଏୟାର ପକ୍ଷରୁ ସୂଚନା ଦିଆଯାଇଛି ଯେ ବିଶେଷ କରି ବାକି ଦିନଗୁଡ଼ିକରେ ସକାଳ 6:30ରୁ ଉଡ଼ାଣ ଭରିବ। ଏବଂ ତାର ଯେଉଁ ଦର ରହିଛି, ଆପଣ ଦେଖୁଥିବେ ଯେ ସିଧା ଭୁବନେଶ୍ୱରରୁ ଜାମଶେଦପୁରକୁ 2999 ଏବଂ ଜାମଶେଦପୁରରୁ କୋଲକାତା 1999 ଏବଂ ପୁଣି ସେଇ ରୁଟ୍ରେ ଯେତେବେଳେ ରିଟର୍ଣ୍ଣ କରିବ ସମାନ ଦର ରହିଛି। ଏବଂ ବିଶେଷ କରି ଯେହେତୁ ଦେଖିବେ ଯେଉଁ ଉଡ଼ାଣର ସମୟ ରହିଛି, ବିଶେଷ କରି 10ଟା 50ରେ ପହଞ୍ଚିବ ଜାମଶେଦପୁର। ଯେତେବେଳେ 9ଟାରେ ଏଠୁ ଉଡ଼ାଣ ଭରିବ, 10ଟା 50ରେ ସେଠି ପହଞ୍ଚିବ ଏବଂ ଜାମଶେଦପୁରରୁ ସେଠି ଟିକେ ହଲ୍ଟ କରିକି 11:30ରୁ ବାହାରିବ ଏବଂ 12ଟା 35ରେ ପହଞ୍ଚିବ କୋଲକାତା ବିମାନ ବନ୍ଦରରେ। ପୁଣି ସେଇ ସମାନ ସମୟ ଧରିକି ରୁଟ୍ରେ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି। ଏ ନେଇକି ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି ଇଣ୍ଡିଆ ୱାନ୍ ଏୟାର, ସେ ମଧ୍ୟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ଇଏ ହେଉଛି ଗୋଟେ ନୂଆ ରୁଟ୍। ଯେଉଁ ଯାତ୍ରୀମାନେ ବିଶେଷ କରି ଜାମଶେଦପୁର ଏବଂ ଜାମଶେଦପୁରରୁ କୋଲକାତା ଯିବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ଇଏ ହେଉଛି ସୁବର୍ଣ୍ଣ ସୁଯୋଗ ଏବଂ ସେମାନଙ୍କ ପାଇଁ ଆହୁରି ଅଧିକ ସୁବିଧା ହେଲା।
ଏକ ସୁବର୍ଣ୍ଣ ସୁଯୋଗ। ଭୁବନେଶ୍ୱରକୁ ବିମାନ ଯୋଗାଯୋଗ ବଢୁଛି, ଉଡ଼ାଣ ମଧ୍ୟ ବଢୁଛି ଭିନ୍ନ ଭିନ୍ନ ଡେଷ୍ଟିନେସନକୁ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ, ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ।